ମଙ୍ଗଳବାର ଗଣେଶ ଭଗବାନଙ୍କୁ ବିଶେଷ ପୂଜା କରାଯାଏ, କାରଣ ଗଣେଶ ଭଗବାନଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର। ଗଣେଶ ଭଗବାନଙ୍କ ପାଖରେ ମଙ୍ଗଳ ହେଉଛନ୍ତି, ମଙ୍ଗଳ ଗ୍ରହ ଯିଏ ହେଉଛନ୍ତି ବି ସେ ହେଉଛନ୍ତି ଦେବତାଙ୍କର ସେନାପତି ମଧ୍ୟ କୁହାଯାଏ, ତାଙ୍କୁ ସେନାପତି ବି ସ୍ଥାନ ଦିଆହେଇଛି। ମଙ୍ଗଳ ଗ୍ରହ ପ୍ରଭାବ, ମଙ୍ଗଳ ଲଢ଼ନ୍ତି ସବୁବେଳେ, ଗଣେଶ ଭଗବାନ ମଧ୍ୟ ଲଢ଼ିଥାନ୍ତି। ଗଣେଶ ଭଗବାନ ମଧ୍ୟ ବହୁତ ଲଢ଼ାକୁ, ଯଦି ଆପଣଙ୍କର କିଛି ଲଢ଼େଇ ଚାଲିଛି କିମ୍ବା ଆପଣଙ୍କୁ ଶତ୍ରୁକୁ ପୀଡ଼ା, ଶତ୍ରୁ ପୀଡ଼ା ଦେଉଛନ୍ତି, ଗଣେଶ ଭଗବାନଙ୍କୁ ପୂଜା କଲେ ଶତ୍ରୁଠାରୁ ମୁକ୍ତି ମିଳିବ। ତେଣୁ ଗଣେଶ ଭଗବାନ ହେଉଛନ୍ତି ମଧ୍ୟ ଲଢ଼େଇବା ଜିତିବାରେ ଆଶୀର୍ବାଦ କରିଥାନ୍ତି। ଆଉ ଗଣେଶ ଭଗବାନଙ୍କୁ କୁହାଯାଏ ମଙ୍ଗଳ ମୂର୍ତ୍ତି ଗଣପତି। ମଙ୍ଗଳ ମୂର୍ତ୍ତି ସବୁ ମଙ୍ଗଳ କରିଥାନ୍ତି, ସେଥିପାଇଁ କି ସ୍ୱସ୍ତିକ ହେଉଛି ତାଙ୍କର ଆୟୁଧ। ଯେତେ ସବୁ ମଙ୍ଗଳ କାର୍ଯ୍ୟ, ଯେତେ ବିବାହ, ବ୍ରତ, ଘର ପ୍ରତିଷ୍ଠା, କୌଣସି ଶୁଭ କାର୍ଯ୍ୟ ଯାହାକୁ କୁହାଯାଏ ମଙ୍ଗଳ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟରେ ଆଗ ଗଣେଶ ଭଗବାନଙ୍କୁ ପୂଜା କରାଯାଏ। ଆଉ ଗଣେଶ ଭଗବାନଙ୍କୁ ବି ଆଶୀର୍ବାଦ ମିଳିଛି ଯେ ଅଗ୍ରପୂଜିତ, ସେଥିପାଇଁକି। ତେଣୁ ଗଣେଶ ଭଗବାନଙ୍କର ପାଖରେ ମଙ୍ଗଳଙ୍କର ଶକ୍ତି ଅଛି, ଗଣେଶ ଭଗବାନଙ୍କ ପାଖରେ ରାହୁଙ୍କର ଶକ୍ତି, ଗଣେଶ ଭଗବାନଙ୍କ ପାଖରେ କେତୁଙ୍କର ଶକ୍ତି ଅଛି। ଗଣେଶ ଭଗବାନ, କାରଣ କେତୁଙ୍କର ଇଷ୍ଟ ହେଲେ ଗଣେଶ, ଯେଉଁ ମୂଷିକ ତାକୁ ବି କୁହାଯାଏ ରାହୁଦେବ କୁହାଯାଏ। ଆଉ ମଙ୍ଗଳ ହେଉଛନ୍ତି, ମଙ୍ଗଳଙ୍କର ଯେଉଁ ଏନର୍ଜି ଗଣେଶଙ୍କ ପାଖରେ ଅଛି, ଆହୁରି ମଧ୍ୟ ଅନେକ ଏନର୍ଜି ଅଛି। ତେଣୁ ଗଣେଶ ଭଗବାନଙ୍କର ପୂଜା କଲେ ନବଗ୍ରହଙ୍କର କୃପା ମିଳିଯାଏ। ରବି ଙ୍କର ଏନର୍ଜି ଏସବୁ ଅଛି, ବହୁତ ଅଧିକ ହେବ। ମୁଁ ଆଉ ଗୋଟେ ସୁନ୍ଦର ଟପିକ୍ ଆଡ଼କୁ କହୁଛି ଗଣେଶ ଭଗବାନଙ୍କୁ ନେଇକି। ଏଣୁ ଗଣେଶ ଭଗବାନଙ୍କର ପୂଜା କଲେ ଗଣେଶ ଭଗବାନର ବିଭିନ୍ନ ସ୍ୱରୂପ, ବହୁତ ଗଣେଶ ଭଗବାନ ଅଛନ୍ତି, ଦକ୍ଷିଣ ଶୁଣ୍ଢ ଅଛି, ବାମବର୍ତ୍ତୀ ଶୁଣ୍ଢବାଲା ଗଣେଶ ଭଗବାନ ଅଛନ୍ତି, ସିଧା ଶୁଣ୍ଢବାଲା ବି ଅଛନ୍ତି, ଏଇଟା ରେୟାର ମିଳେ। ଏ ଯେଉଁ ଦକ୍ଷିଣ ଶୁଣ୍ଢର ଗଣେଶ ଭଗବାନଙ୍କୁ କୁହନ୍ତି ସିଦ୍ଧି ବିନାୟକ। ଏହାକୁ ଦର୍ଶନ କରିକି କୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟ ସିଦ୍ଧି ହେଇଥାଏ। ଯଦି ଘରରେ ବାସ୍ତୁଦୋଷ ଅଛି, ଦକ୍ଷିଣ ଶୁଣ୍ଢବାଲା ଗଣେଶ ଭଗବାନଙ୍କୁ ପ୍ରତିଷ୍ଠା କରିକି କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ସେଇ ଜାଗାରେ ରଖିକି ପୂଜା କରନ୍ତୁ। ସ୍ପେଶାଲି ଦକ୍ଷିଣ ଜାଗାରେ ସାଇଡ଼ରେ ରଖାଯାଏ, ପୂଜା କଲେ ଘରର ବାସ୍ତୁଦୋଷ ଦୂର ହେବ। ବାମବର୍ତ୍ତୀ ଶୁଣ୍ଢବାଲା ଗଣେଶ ଭଗବାନ ମଧ୍ୟ ଅଛନ୍ତି। ବାମବର୍ତ୍ତୀ କୁହନ୍ତି ଯେ ସବୁ କଳେଶ ବା ଦୁଃଖ ସମସ୍ତକୁ ଦୂର କରନ୍ତି, ସବୁ ବିଘ୍ନକୁ ବିନାଶ କରନ୍ତି, ଆଉ ସବୁ ନେଗେଟିଭ୍ ଏନର୍ଜିକି କାଟିକି ଦିଅନ୍ତି, ଉଡ଼େଇ ଦିଅନ୍ତି। ଯଦି ଆପଣ ବାହାରକୁ ଯାଇଛନ୍ତି, ଯେମିତି ବାହାରକୁ ଦେଖିକି ଦକ୍ଷିଣ ଶୁଣ୍ଢବାଲା ଗଲେ କାର୍ଯ୍ୟ ସିଦ୍ଧି ହେବ, ଯଦି ବାହାରୁ ଯେତେବେଳେ ଘରକୁ ଆସୁଛନ୍ତି, ଆସିଲା ପରେ ଘରେ ବଡ଼ିରେ କିଛି ନେଗେଟିଭ୍ ଏନର୍ଜି ବେଳେବେଳେ ଆସିଯାଇଥାଏ। ତେଣୁ ଆସିବା କ୍ଷଣି ଯଦି ଗଣେଶ ବାମବର୍ତ୍ତୀ ଗଣେଶ ଭଗବାନଙ୍କୁ ନମସ୍କାର କରିବେ, ଖାଲି ଦର୍ଶନ କରିବେ, ଆପଣଙ୍କର କୁ ନଜର, ନେଗେଟିଭ୍ ଏନର୍ଜି ଦୂର ହେଇଯିବ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦକ୍ଷିଣବର୍ତ୍ତୀ ଯେଉଁ ଶୁଣ୍ଢ ଗଣେଶ ହେଉଛନ୍ତି, ତାଙ୍କ ପାଖରେ ସୂର୍ଯ୍ୟଙ୍କର ଏନର୍ଜି ଥାଏ। ଆମର ଯେଉଁ ପିଙ୍ଗଳା ନାଡ଼ି ହେଉଛି ଦକ୍ଷିଣ ବାଟରେ ଯାଇଥାଏ। ଏଣୁ ଏ ହେଉଛି ତେଜସ୍ ଆଉ ବହୁତ ଏନର୍ଜେଟିକ୍। ଯେତେବେଳେ ଏନର୍ଜି ବହୁତ ଚାହୁଁଛନ୍ତି, କୌଣସି ବଡ଼ କାମ କରିବାକୁ ଚାହୁଁଛନ୍ତି, ଦକ୍ଷିଣ ଶୁଣ୍ଢବାଲା, ଆପଣ ଯଦି ସେଇ ଫିଲ୍ଡରେ ବି ଅଛନ୍ତି, ସର୍ବଦା ଦକ୍ଷିଣ ଶୁଣ୍ଢବାଲା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କର ବହୁତ ବଡ଼ ପ୍ରେସର, ବଡ଼ କାମ, ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ଆପଣ ରବିଙ୍କର ଏନର୍ଜି ଦରକାର ହେଇଥାଏ। ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଦକ୍ଷିଣ ଶୁଣ୍ଢବାଲା ଗଣେଶ ପୂଜା କରନ୍ତୁ। ଯେଉଁମାନେ ସାତ୍ତ୍ୱିକ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ସବୁ ବାମ ଶୁଣ୍ଢବାଲା, ଏ ହେଉଛି ଇଡ଼ା ନାଡ଼ି, ଯେଉଁମାନଙ୍କର ସଫ୍ଟ କାର୍ଯ୍ୟ କରନ୍ତି, ଇମୋସନାଲ କାର୍ଯ୍ୟ କରନ୍ତି, ଇଣ୍ଟେଲେକ୍ଚୁଆଲ କାର୍ଯ୍ୟ କରନ୍ତି, ଗଣେଶଙ୍କ ପାଖରେ ବୁଦ୍ଧି ଜ୍ଞାନ ଥାଏ, ଆପଣ ବାମବର୍ତ୍ତୀ ଦକ୍ଷିଣ ଭଗବାନ ଶୁଣ୍ଢ ଥିବା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆଉ ଗୋଟିଏ ଅଛନ୍ତି ସିଧା ଶୁଣ୍ଢବାଲା, ବେଶୀ ଏମିତି ସିଧା ହେଇଥିବ, ବେଶୀ ତଳଟା ଖାଲି ଜଷ୍ଟ ମୋଡ଼ି ହେଇଥିବ, ଆଉ ବେଶୀ ଏପଟ ବାଁକୁ ଡାଁ ହେଇନଥିବ। ଏଇଟା ରେୟାର ମିଳେ, ଇଏ ହେଉଛି ବହୁତ ଦୁର୍ଲଭ ଗଣେଶ ଭଗବାନ। ଏଇ ଗଣେଶ ଭଗବାନଙ୍କର ଶୁଣ୍ଢ ଗୋଟେ କେଉଁ ପଟକୁ ବି ତ ବୁଲେଇ ହେଇଯିବ ନା, ବାମକୁ ହେଇପାରିବ, ଡାହାଣକୁ ହେଇପାରିବ, ହାତୀ ତାର ଶୁଣ୍ଢକୁ ସିଧା ବି କରିପାରେ, କୌଣସି ପୋଜିସନ୍ ରଖିପାରେ, କିନ୍ତୁ ସବୁ ପୋଜିସନ୍ର ମିନିଂ ବି ଅଛି। ତେଣୁ ସିଧା ଶୁଣ୍ଢ ହେଲା ସୁଷୁମ୍ନା ନାଡ଼ି। ସିଧା ଶୁଣ୍ଢବାଲା ଗଣେଶ ଭଗବାନଙ୍କୁ ଯଦି ପୂଜା କରିବେ, ଆପଣ ମୋକ୍ଷ ଆଡ଼କୁ ଯିବେ, କୁଣ୍ଡଳିନୀ ଜାଗରଣ ଆପଣଙ୍କର ହେବ, ଆପଣଙ୍କର ଭବିଷ୍ୟତ ବି ଜାଣିପାରିବେ, ଆଉ ଆପଣଙ୍କର ସିକ୍ସ ସେନ୍ସ ଷ୍ଟ୍ରଙ୍ଗ ହେଇଯିବ, ଜ୍ଞାନ ଚକ୍ର ମଧ୍ୟ ଓପନ୍ ହେବ, କାରଣ କୁଣ୍ଡଳିନୀ ଜାଗରଣ ହେଇଥାଏ। ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡକୁ ଯିବାକୁ ଚାହୁଁଛନ୍ତି, ସ୍ପିରିଚୁଆଲ ୱାର୍କ କରୁଛନ୍ତି, ଆର ଗ୍ରହ ହେଲେ କେତୁ, କେତୁଙ୍କର ଇଷ୍ଟ ହେଲେ ଗଣେଶ। ତେଣୁ ସିଧା ଶୁଣ୍ଢବାଲା ଗଣେଶ ଭଗବାନଙ୍କୁ ଯଦି ପୂଜା କରିବେ, ସୁଷୁମ୍ନା ନାଡ଼ି ଆପଣଙ୍କର ବହୁତ ଆକ୍ଟିଭ ରହିବ। ଆଉ ଏଇ ନାଡ଼ି ସବୁବେଳେ ନଥାଏ, ଯେତେବେଳେ ଆକ୍ଟିଭ ହୁଏ ସେଇବେଳେ ଯାହା ଚିନ୍ତା କରନ୍ତି ସେଇ କାମ ହେଇଯାଏ। ଆଉ ଯେଉଁମାନେ ଭବିଷ୍ୟତ ଦେଖିପାରନ୍ତି, ଭବିଷ୍ୟତ ଦ୍ରଷ୍ଟା, ସେମାନଙ୍କର ସୁଷୁମ୍ନା ନାଡ଼ି ସହିତ କେମିତି କଣ୍ଟ୍ରୋଲ କରାଯିବ ସେ ପାୱାର ମଧ୍ୟ ଥାଏ। ତେଣୁ ଏଇସବୁ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ବିନା କେବେ ପ୍ରାପ୍ତି ହେବନି। ତେଣୁ ଆପଣ ସିଧା ଶୁଣ୍ଢବାଲା ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ। ଆପଣ ମୁଖ୍ୟ ଦ୍ୱାରରେ ଯଦି କୌଣସି ପ୍ରତିମା ଠାରୁ କୌଣସି ପ୍ରତିମାଙ୍କର ଭଗବାନଙ୍କର ସବୁ ସିମ୍ବଲ ରଖିବେ, ଆହୁରି ପଜିଟିଭ ଏନର୍ଜି ଆସିବ। ଓଁ ରଖିପାରିବେ, ସ୍ୱସ୍ତିକ ରଖିପାରିବେ। ଆପଣ ଗୋଟେ ଟ୍ରାଙ୍ଗେଲ ଭିତରେ ସ୍ୱସ୍ତିକ ରଖିପାରିବେ। ଗୋଟେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଗୋଲ ହେଉଛି ସୂର୍ଯ୍ୟ, ଗୋଟେ ବୃତ୍ତ ଭିତରେ ଆପଣ ଓଁ ରଖନ୍ତୁ। ଆପଣ ଯଦି ପୂର୍ବ ମୁଖା ଘର ଅଛି, ବହୁତ ପଜିଟିଭ ଏନର୍ଜି ଆପଣଙ୍କ ଘରକୁ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।